Hi everyone, welcome back to my YouTube channel. ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯେହେତୁ ଏଇ ଭିଡ଼ିଓଟି ଆପଣମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କର ଭ୍ୟୁଜ୍ ଯାଉନି, ମୁଁ ଏବେ ଯେଉଁ ବିଷୟ ଗୁଡ଼ିକ କହିବି, ସେଇ ବିଷୟରେ ଯଦି ଭିଡ଼ିଓ କରିବେ, ତାହେଲେ ନିହାତି ଭାବରେ ଭ୍ୟୁଜ୍ ଯିବ। ହେଲେ କ'ଣ ସେ ବିଷୟ ଆପଣମାନେ ଜାଣିବା ପାଇଁ ଏକ୍ସାଇଟେଡ୍ ଥିବେ। ତ ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି, ୱାଇଟି ଷ୍ଟୁଡିଓ ବା ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନକୁ ଓପେନ୍ କରିନେଉଛି। ଆପଣମାନେ ମଧ୍ୟ ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନକୁ ଓପେନ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଓପେନ୍ କରିନେଲି। ତ ଓପେନ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଯୋଉ ଆସିଯିବ, ଯଦି ଅପଡେଟ୍ ମାଗୁଥିବ ଅପଡେଟ୍ କରିଦେବେ, ହେଲା। ତାପରେ ତାକୁ ଓପେନ୍ ମଧ୍ୟ କରିଦେବେ। ତ ମୁଁ ବର୍ତ୍ତମାନ ଓପେନ୍ କରିଦେଲି। ତ ଏଠି ଓପେନ୍ ହେଲା ପରେ ଆମ ଯୋଉ ସେଟିଂ ଗୁଡ଼ିକ ଅଛି, କ'ଣ କ'ଣ ଦେଖାଇ ଦଉଛି, ହେଲା। ଏଇଟା କାହିଁକି ଓପେନ୍ କଲି, ଆପଣ ଏବେ ବୁଝିପାରିବେ। ଦେଖନ୍ତୁ, ଏଟା ଦଉଛି ଆମର ଭ୍ୟୁଜ ଦଉଛି, ୱାଚ୍ ଟାଇମ୍ ଦଉଛି, ଆପଣଙ୍କୁ ଆଉ କିଛି ଦଉଥିବା ହେଇପାରେ ବି। ତଳେ ଆମର ଦଉଛି କ'ଣ? ଡ୍ୟାସବୋର୍ଡ ଦଉଛି, କଣ୍ଟେଣ୍ଟ ଦଉଛି, ଆନାଲିଟିକ୍ସ ଦଉଛି, କମେଣ୍ଟ ଦଉଛି, ମନିଟାଇଜେସନ ଦଉଛି। ଦେଖୁଛନ୍ତି, ପୁରା ସେଣ୍ଟର, ପୁରା ମିଡିଲରେ ଯୋଉ ଅଛି ଅପସନଟା ଆନାଲିଟିକ୍ସ, ତ ସେଇ ଆନାଲିଟିକ୍ସ ରେ କ୍ଲିକ୍ କରିବା। ବୁଝିପାରିଲେ? ଏଇ ଆନାଲିଟିକ୍ସ ରେ କ୍ଲିକ୍ କରନ୍ତୁ। ଡ୍ୟାସବୋର୍ଡ, କଣ୍ଟେଣ୍ଟ ଆଉ ଆନାଲିଟିକ୍ସ, କମେଣ୍ଟସ, ମନିଟାଇଜ। ତ ଆନାଲିଟିକ୍ସ ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଲୋଡିଂ ହେଲା, ଏଭଳି କିଛି ଓପେନ୍ ହେଇଗଲା। ତ ଦେଖନ୍ତୁ, ଏଠାରେ କ'ଣ କହିଛି? ଓଭରଭ୍ୟୁ ଦେଇଛି, କଣ୍ଟେଣ୍ଟ ଦେଇଛି, ତାପରେ ଅଡିଏନ୍ସ ଦେଇଛି, ତିନିଟା ଦେଇଛି ନା? ତ ଆମକୁ ଓଭରଭ୍ୟୁ ଅଛି, ତ ଓଭରଭ୍ୟୁ ହିଁ ଥାଉ। ତଳକୁ ଟିକେ ସ୍କ୍ରଲ ଡାଉନ କରିକି ଯିବା, ଏଠାରେ ମଧ୍ୟ ଦେଖିପାରିବା। କିନ୍ତୁ ଏବେ କଣ୍ଟେଣ୍ଟ ଯିବା, ଦେଖିବା କ'ଣ ଅଛି। କଣ୍ଟେଣ୍ଟ ଗଲେ ଦେଖିବା କ'ଣ। ଦେଖନ୍ତୁ, କଣ୍ଟେଣ୍ଟ ଗଲେ କ'ଣ ସବୁ ଆସୁଛି। ଏଠାରେ ସବୁ ଟପ୍ ଭିଡିଓ କେମିତି କ'ଣ ଭ୍ୟୁଜ ଆଣିବ ସେଟା କହି। ଅଡିଏନ୍ସ ଯିବା ବର୍ତ୍ତମାନ। ଅଡିଏନ୍ସ ଉପରେ ଏବେ ବର୍ତ୍ତମାନ କ୍ଲିକ୍ କରିବା। ଲାଷ୍ଟ ଅପସନ କ'ଣ ଥିଲା? ଅଡିଏନ୍ସ। ତ 3 ନମ୍ବର ଅପସନରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଡାଇରେକ୍ଟଲି ଆପଣମାନେ ଅଡିଏନ୍ସ ଅପସନରେ କ୍ଲିକ୍ କରି ଆସନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଟା କ'ଣ କହିଛି? ରିଟର୍ଣ୍ଣିଂ ଭ୍ୟୁଜ ଦେଇଛି। ତା ତଳକୁ ଯଦି ରାଇଟ୍ ସାଇଡ୍ ସ୍କ୍ରଲ କରିବା, ୟୁନିକ୍ ଭ୍ୟୁଜ ଦେଇଛି। ତାପରେ ୟୁନିକ୍ ଭ୍ୟୁଜ ପରେ ସବସ୍କ୍ରାଇବର୍ସ ଦେଇଛି। ତାପରେ ଏତିକି ହିଁ ଦେଇଛି। ତ ତା ତଳକୁ ଯିବା, ଯଦି ଦେଖିବା, when your viewers are on YouTube, ଏଟା ଗ୍ରାଫ ସବୁ ଦେଇଛି, ଆପଣମାନେ ଦେଖିପାରିବେ। ଆଉ କେଉଁ କେଉଁ ଏଜ୍ ର ଅଡିଏନ୍ସ ମାନେ ଆପଣଙ୍କର ଦେଖୁଛନ୍ତି ଭିଡିଓ ଗୁଡ଼ିକ, ତାହା ବି ଏଠାରେ ଶୋ କରିବ, ହେଲା। ତ ଦେଖୁଛନ୍ତି, 13ରୁ 17, 18ରୁ 24, 25ରୁ 34, 35ରୁ 44, ଯେମିତି ବହୁତ ସାରା ଏଜ୍ ଦେଇଛି ନା ନାଇଁ? ତ ଏଇ ସବୁ ଏଜ୍ ଭିତରୁ କେଉଁ ଏଜ୍ ର ଅଡିଏନ୍ସ ଆପଣଙ୍କ ଚ୍ୟାନେଲରେ ଅଧିକ ଅଛନ୍ତି, ତାହା ଏଥିରୁ ଜାଣିପାରିବେ ଏଜ୍ ମାଧ୍ୟମରୁ, ହେଲା। ତ ଏବେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହୁଁଥିଲି କି ଆମର ବିଷୟ ଦେବି ମୁଁ, ହେଲା, କୋଉ ବିଷୟ, କୋଉ ଟପିକ ଏବେ ଜାଣିବେ। ତାପରେ ଯାଇକି ଆପଣ ସେଇ ଟପିକରେ ଭିଡିଓ ବନେଇବେ, ଅପଲୋଡ ମଧ୍ୟ କରିବେ। ତାପରେ ଦେଖିବେ ଭ୍ୟୁଜଟା କେମିତି ଯାଉଛି, ହେଲା। ତ ଆଉ ଡେରି କାହିଁ କରିବା, ଟପିକଟା ଜଣେଇଦେବି, କିନ୍ତୁ କେତେଟା ଆମକୁ ଇମ୍ପୋର୍ଟାଣ୍ଟ ରହିଛି ସେସବୁ ଜଣେଇ ଦଉଛି। ଯେହେତୁ ଆପଣଙ୍କ ଜେଣ୍ଡର ମେଲ୍ ନା ଫିମେଲ ନା ୟୁଜର ସ୍ପେସିଫାଇଡ, କେଉଁ ମାନେ ଅଧିକ ଅଡିଏନ୍ସ ଅଛନ୍ତି, ଏଠାରେ ମଧ୍ୟ ଶୋ କରିବ, ହେଲା। ତ ଆପଣଙ୍କର ଯୋଉଟା ହେଇଥିବ ଏଠାରେ ଶୋ କରିବ। ତାପରେ ଟପ୍ ଗ୍ରାଫିକ୍ସ ଦଉଛି, ଏଇସବୁ ବହୁତ ସେଟିଂ ଅଛି। ଆଉ ୱାଚ୍ ଟାଇମ୍ କେମିତି ଅଛି, ସବସ୍କ୍ରାଇବ କରିକି ନ କରିକି କେତେ ଜଣ ଦେଖୁଛନ୍ତି। ତ ଏଇଟା ଦେଖନ୍ତୁ, other videos your audience watched କ'ଣ କହିଛି? ଅଲଗା ଭିଡିଓର ଆପଣଙ୍କ ଅଡିଏନ୍ସ ମାନେ ଅଲଗା ଭିଡିଓ ଗୁଡ଼ିକ ଦେଖୁଛନ୍ତି ବୋଲି କହିଛି ଏଠାରେ। ତ ଏଠାରେ 10 ମୋର ଦିଆଯାଇଛି, +10 ମୋର। ତ ମୁଁ ବର୍ତ୍ତମାନ +10 ମୋର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ କ'ଣ ହଉଛି ଦେଖନ୍ତୁ। ଲୋଡିଂ ହେଲା, ଏବେ କିଛି ଓପେନ୍ ହେଇଗଲା। ଏଟା କ'ଣ କହୁଛି? ଲାଷ୍ଟ 7 ଡେ, ହେଲା। ଏବେ ଆଜିଠାରୁ ପୂର୍ବ 7 ଦିନ ପର୍ଯ୍ୟନ୍ତ ଯେତିକି ଭିଡିଓ ଗୁଡ଼ିକ ଆମର ଚ୍ୟାନେଲର ଅଡିଏନ୍ସ ମାନେ ଦେଖିଛନ୍ତି, ସେଇଟା ଏଠାରେ ଶୋ କରିଲା। ବୁଝିପାରିଲେ ନା? ତ ସେଇଭଳି ଆପଣଙ୍କ ମଧ୍ୟ ଦେଖାଉଥିବ। ଯଦି ବି ଦେଖାଉନି, ଆଗକୁ ଆପଣମାନଙ୍କ ନିହାତି ଭାବରେ ଦେଖେଇବ। ଅପଡେଟ୍ ହେଇନଥିବ, ଅପଡେଟ୍ ହେଲା ପରେ ଦେଖେଇବ। ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ତ ଦେଖେଇଲେ। ଏବେ ଅଦର ଚ୍ୟାନେଲ କ'ଣ କହିଛି? Other channel your audience watches, ମାନେ ଆପଣଙ୍କ ଚ୍ୟାନେଲର ଅଡିଏନ୍ସ ଯେଉଁମାନେ ବି ଅଛନ୍ତି, ଆଉ କେତେଟା ଅଲଗା ଚ୍ୟାନେଲକୁ ମଧ୍ୟ ଦେଖୁଛନ୍ତି, ଅଲଗା ଚ୍ୟାନେଲର ଭିଡିଓ ମଧ୍ୟ ଦେଖୁଛନ୍ତି। ଏଟା +10 ମୋର ଅଛି। ମୁଁ +10 ମୋରରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଯେତିକି ବି ଚ୍ୟାନେଲ ଅଛି, ଆମର ଚ୍ୟାନେଲର ଅଡିଏନ୍ସ ମାନେ ଆଉ କୋଉ କୋଉ ଚ୍ୟାନେଲରେ ମାନେ ଚ୍ୟାନେଲର ଭିଡିଓ ଗୁଡ଼ିକ ଦେଖୁଛନ୍ତି, ଏଟା ସବୁ କିଛି ଡିଟେଲ୍ସଲି ଶୋ କରିବ, ହେଲା। କେଉଁ କେଉଁ ଚ୍ୟାନେଲର ସବୁ ରହିଛି, ସବୁ ଚ୍ୟାନେଲ ଏଠାରେ ଶୋ କଲା। ତ ଆପଣଙ୍କର ଚ୍ୟାନେଲର ଅଡିଏନ୍ସ ଯେଉଁ ଯେଉଁ ଚ୍ୟାନେଲର ଭିଡିଓ ଗୁଡ଼ିକ ଦେଖୁଥିବେ, ଏଠାରେ ଆପଣଙ୍କର ସବୁ କିଛି ଶୋ କରିବ। ଆପଣ ଏଇଭଳି ପ୍ରକାର ଚେକ୍ କରନ୍ତୁ। ଏବେ ରହିଲା ଆମର ମେନ୍ ଟପିକ, ମେନ୍ ଫୋକସ୍, କେଉଁ ବିଷୟରେ ଭିଡିଓ କଲେ ଆମର ଭିଡିଓର ଭ୍ୟୁଜ ଯିବ। ତ ଦେଖନ୍ତୁ, ଏବେ ମୁଁ ଯେତିକି ଚ୍ୟାନେଲ କହୁଛି ନା, ତ ଆପଣଙ୍କର ଯେକୌଣସି କ୍ୟାଟେଗୋରୀ ଚ୍ୟାନେଲ ହଉ, ଯେକୌଣସି କଣ୍ଟେଣ୍ଟରେ ବି ଭିଡିଓ ବନାନ୍ତୁ ନା କାହିଁକି, ତ ଆପଣ ଯେଉଁ କଣ୍ଟେଣ୍ଟ ଭିଡିଓ କରୁଛନ୍ତି, ଆପଣଙ୍କର ଯୋଉ ଏଠାରେ ଚ୍ୟାନେଲ ଗୁଡ଼ିକ ଶୋ କରିବ, ଏଇ ଚ୍ୟାନେଲ ଭିତରୁ ଆପଣ ଗୋଟେ ପରେ ଗୋଟିଏ ଡିପଲି ଦେଖି ଦେଖି ଯିବେ। କ'ଣ ଦେଖିବେ ନା ଆପଣଙ୍କ ଭଳିଆ ଭିଡିଓ ଆଉ କିଏ କିଏ କରୁଛନ୍ତି, ମାନେ ଆପଣଙ୍କ କଣ୍ଟେଣ୍ଟର ଭିଡିଓ ଆଉ କିଏ କିଏ କରୁଛନ୍ତି, ଆପଣଙ୍କର କ୍ୟାଟେଗୋରୀର ଆପଣଙ୍କର କଣ୍ଟେଣ୍ଟର ଭିଡିଓ ଆଉ କିଏ କିଏ କରୁଛନ୍ତି। ଏଠାରେ ଯୋଉ ଆପଣଙ୍କ ଚ୍ୟାନେଲ, ଆପଣଙ୍କ ଯୋଉ ୱାଇଟି ଷ୍ଟୁଡିଓ ଚେକ୍ କରିବେ, ଆପଣଙ୍କ ଯାହା ବି ଚ୍ୟାନେଲ ଦେଖୁଥିବ, ସେଥିମଧ୍ୟରୁ ଦେଖିବେ କି ଆପଣଙ୍କ କ୍ୟାଟେଗୋରୀ ଆଉ ଆପଣଙ୍କର କଣ୍ଟେଣ୍ଟର ଭିଡିଓ କିଏ କିଏ କରୁଛନ୍ତି ଏଇ ଚ୍ୟାନେଲ ଭିତରୁ, ହେଲା। ତ ଆପଣଙ୍କ ଆସିବ ଯୋଉଟା, ସେଥିମଧ୍ୟରୁ ଚେକ୍ କରିବେ। ମୁଁ କହୁନି କି ମୋର ଯୋଉଟା ଦେଖୁଛି ଏଇଟାକୁ ଚେକ୍ କରିବେ, ଆପଣଙ୍କୁ ଯୋଉଟା ଦେଖୁଥିବ ସେଇ ଚ୍ୟାନେଲ ଗୁଡ଼ିକ ଚେକ୍ କରିବେ, ବୁଝିପାରିଲେ? ତ ସେଇ ଚ୍ୟାନେଲ ଚେକ୍ କଲେ କ'ଣ ହବ? ସେଇ ଚ୍ୟାନେଲ ଚେକ୍ କରିବା ପାଇଁ ପଡିବ। କାହିଁକି? ଦେଖନ୍ତୁ, ଆପଣ ଯୋଉ କଣ୍ଟେଣ୍ଟ ଭିଡିଓ କରୁଛନ୍ତି, ଆପଣଙ୍କର ଅଡିଏନ୍ସ ତ ଅଛନ୍ତି। ସେ ଅଡିଏନ୍ସ ଯଦି ଅନ୍ୟ ଚ୍ୟାନେଲକୁ ଦେଖୁଛନ୍ତି, ତାଙ୍କର ବି ସେମ୍ କଣ୍ଟେଣ୍ଟ ଥିବ। ତ ଆପଣ ଏଇଠି ଜାଣିଦେବା ଉଚିତ ଯେ ସେ ଯୋଉ ଭିଡିଓ କରୁଛନ୍ତି, ତାର କ'ଣ ଗୋଟେ ଅଛି କିଛି ନୂଆ, ସେଥିପାଇଁ ତ ଆପଣଙ୍କ ଅଡିଏନ୍ସ ଆପଣଙ୍କ ଭିଡିଓ ଦେଖିବା ସତ୍ତ୍ୱେ ମଧ୍ୟ ତାଙ୍କ ଭିଡିଓ ବି ଦେଖୁଛନ୍ତି। ତ ଆପଣ ଯଦି ଭ୍ୟୁଜଟା ବଢିବା ପାଇଁ ଚାହୁଁଛନ୍ତି, ଆପଣ ଆଉ ଗୋଟେ କରନ୍ତୁ। କ'ଣ ନା ଆପଣଙ୍କ ଯୋଉ କଣ୍ଟେଣ୍ଟ, ଯୋଉ ଚ୍ୟାନେଲଟା ଦେଖେଇବ, ଆପଣଙ୍କ କଣ୍ଟେଣ୍ଟ ଯିଏ ବି ଭିଡିଓ ବନାଉଥିବେ, ସେଇ ଚ୍ୟାନେଲଟା ୟୁଟ୍ୟୁବରେ ଯିବେ, ସର୍ଚ୍ଚ କରିବେ, ନହେଲେ ଏର ଉପରେ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ୟୁଟ୍ୟୁବରେ ଯାଇପାରିବେ, ହେଲା। ଏଥିରେ ବହୁତ ସାରା ଚ୍ୟାନେଲ ଅଛି। ଆପଣଙ୍କ କଣ୍ଟେଣ୍ଟ ଯୋଉ ଯୋଉ ଭିଡିଓ ଯିଏ ବି କରୁଥିବେ, ତାହାର ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ୟୁଟ୍ୟୁବ ଯିବେ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଦେଖିନେବେ। ତ ସେଠାରେ କ'ଣ କରିବେ? ତ ତାଙ୍କର ବି କେତେଟା ନୂଆ ଅଡିଏନ୍ସ ଥିବେ ନା। ଏକ୍ଜାକ୍ଟଲି ଏମିତି ଅଛି କି ଆପଣଙ୍କ ଅଡିଏନ୍ସ ହିଁ ତାଙ୍କର ଦେଖୁଥିବେ, ତାଙ୍କର ଆଉ କିଛି ନୂଆ ଅଡିଏନ୍ସ ନଥିବେ, ସେମିତି ନାହିଁ। ତାଙ୍କର ବି କିଛି ନୂଆ ଅଡିଏନ୍ସ ଥିବେ, ଯୋଉ ଅଡିଏନ୍ସ କି ଆପଣଙ୍କ ଚ୍ୟାନେଲର ଅଡିଏନ୍ସ ନୁହନ୍ତି, ହେଲା। ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନହେଲେ ଆପଣଙ୍କ ଭିଡିଓ ଦେଖୁନାହାନ୍ତି, ହେଲା। ଏଇଭଳି ମଧ୍ୟ ଅଡିଏନ୍ସ ଥିବେ। ତ ସେମାନଙ୍କୁ ମଧ୍ୟ ଆମେ ମାନେ ଆଣିବା ପାଇଁ ପଡିବ ଆମ ଚ୍ୟାନେଲକୁ। କେମିତି ଆଣିବା ତାଙ୍କୁ? ମାନେ ଆମେ ଯୋଉ ଏଠି ଚ୍ୟାନେଲଟା ଦେଖିବା, ସେଇ କଣ୍ଟେଣ୍ଟର, ମାନେ ଆମ କଣ୍ଟେଣ୍ଟ ଯିଏ ବି ଭିଡିଓ କରୁଥିବ, ତାଙ୍କ ଚ୍ୟାନେଲ ଦେଖିବା, ଦେଖିବା କ'ଣ କ'ଣ ଭିଡିଓ ଅପଲୋଡ କରୁଛନ୍ତି, ହେଲା। ଭିଡିଓ ଅପଲୋଡ କରୁଛନ୍ତି, ଆମେ ତାଙ୍କୁ ଟିକେ ଫଲୋ କରିବା, କିନ୍ତୁ ପୁରା କପି ପେଷ୍ଟ କରିବାର ନାହିଁ, ଫଲୋ କରିବା। ଯଦି ଟପିକ ସେମ୍ ଭିଡିଓ ଅଛି, ଧରି ନିଆଯାଉ ସେ ଗୋଟେ ଟପିକରେ ଭିଡିଓ କଲେ, ଆପଣ ବି ସେ ଟପିକରେ ଭିଡିଓ କଲେ, କିନ୍ତୁ ଆପଣ କିଛି ନୂଆ କରିବାକୁ ଚେଷ୍ଟା କରିବେ, କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରିବେ, ନୂଆ କରିବେ, କିଛି ମାନେ ଏକ୍ସଟ୍ରା କିଛି ଶିଖେଇବେ। ସେ ଯାହା ବି କହିଥିବେ ତାଠାରୁ କିଛି ଅଧିକ କହିବେ। ଏମିତି କିଛି କହିବେ ଯେମିତି ଏଙ୍ଗେଜମେଣ୍ଟଟା ଏଣ୍ଡ ପର୍ଯ୍ୟନ୍ତ ରହିବ, ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ବାଧ୍ୟ ହୋଇଯିବେ, ତାହେଲେ ଯାଇକି ସେଇଟା ଡିଟେଲ ଜାଣିପାରିବେ। ଏମିତି କିଛି କହିବେ ଯାହାଫଳରେ ଅଡିଏନ୍ସ ମାନେ ବିରକ୍ତି ହେବେନି, ସ୍କିପ୍ ବି କରିବେନି। ଏମିତି କିଛି କୁହନ୍ତୁ। ଆପଣ ସେଇଟା ନିଜେ ଆଇଡିଆ କରନ୍ତୁ, କେମିତି କହିଲେ ଏଙ୍ଗେଜମେଣ୍ଟଟା ବଢିବ, ମାନେ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଅଡିଏନ୍ସ ମାନେ। ସେଇଟା ଆପଣଙ୍କୁ ନିଜେ ଭାବି କରିବାର ଅଛି। ମୁଁ ଆପଣଙ୍କୁ କହିଦେଲି କୋଉ କୋଉ ବିଷୟଟା ଆପଣଙ୍କୁ ନିଜେ ମିଳିଯିବ। ଆପଣଙ୍କ ଏଠାରେ ଯାହା ବି ଚ୍ୟାନେଲ ଦେଖାଉଥିବ, ଏଇ ଚ୍ୟାନେଲ ଭିତରୁ ଆପଣ ଖୋଜିବେ ଫାଷ୍ଟ ଆପଣଙ୍କ କଣ୍ଟେଣ୍ଟ ବା ଆପଣଙ୍କ କ୍ୟାଟେଗୋରୀର ଭିଡିଓ କିଏ ବନାଉଛନ୍ତି ଆଉ ଅପଲୋଡ କରୁଛନ୍ତି, ସେଇ ଚ୍ୟାନେଲକୁ ଟାର୍ଗେଟ ରଖିବେ। ଟାର୍ଗେଟ ରଖି ତାଙ୍କୁ ଫଲୋ କରିବେ। ଫଲୋ କରିବା ମାନେ କ'ଣ? କପି ପେଷ୍ଟ ନାହିଁ। କ'ଣ କହିଲି? ଆପଣ ତାଙ୍କ ଟପିକ ନେଇପାରିବେ, କିନ୍ତୁ ସେମ୍ ଟୁ ସେମ୍ କପି କରିକି ଭିଡିଓଟା ବନେଇକି ଅପଲୋଡ କରିବେନି। ନୂଆ ନୂଆ କରିକି କିଛି ଅପଲୋଡ କରିବାକୁ ଟ୍ରାଏ କରିବେ। ଏଇଭଳି କଲେ କ'ଣ ହବ? ଯଦି କିଛି ନୂଆ କହୁଛନ୍ତି, ତାଙ୍କ ଚ୍ୟାନେଲ ଅଡିଏନ୍ସ ପାଖରେ ଯଦି ଆପଣଙ୍କ ଭିଡିଓଟା ପହଞ୍ଚିଗଲା, ତ ସେ ଦେଖିବେ, ହଁ, ଏ ଟପିକଟା ମୁଁ ପୂର୍ବରୁ ଦେଖିଥିଲି, କିନ୍ତୁ ଏଠି ତ କିଛି ନୂଆ କୁହାହେଇଛି ନା, ଏଠୁ କିଛି ନୂଆ ଶିକ୍ଷା ମିଳୁଛି, ତାହେଲେ ସେ ବି ଆପଣଙ୍କ ଚ୍ୟାନେଲର ଅଡିଏନ୍ସ ହେଇଯିବେ। ଡେଲି ରେଗୁଲାରଲି ଦେଖିବା ପାଇଁ ମଧ୍ୟ ସେ ଇଚ୍ଛୁକ ହେବେ। ତେଣୁକରି ଆପଣ ସବୁବେଳେ କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା, ଆମର ଥମ୍ବନେଲ ଠିକ ଥିବା ଦରକାର, ଟାଇଟଲ ଠିକ ଦରକାର, ଆଉ ଗୋଟେ ଆମର ଡିସ୍କ୍ରିପସନ ବକ୍ସଟା ପୁରାପୁରି ଠିକ ଥିବା ଦରକାର, ହ୍ୟାଶଟ୍ୟାଗ ଆଉ ଆମର ଟ୍ୟାଗ, ଏଇ ସବୁ ପୁରାପୁରି ପରଫେକ୍ଟ ରାଇଟ୍ ଥିବା ଦରକାର, ହେଲା। ଏଇ ସବୁ ଉପରେ ମୁଁ ପୂର୍ବରୁ ଭିଡିଓ ଅପଲୋଡ କରିସାରିଛି। ତ ଏଇ ସବୁ ଠିକ କରିବା ବାଦ ମୁଁ ଏବେ ଯୋଉ କହିଲି ବିଷୟ କଥା, ସେଇଟା ଉପରେ ଫୋକସ କରିବେ। ପ୍ରଥମେ ମୁଁ ଏବେ ଯୋଉ କହିଲି ଟାଇଟଲ, ଟ୍ୟାଗ, ହ୍ୟାଶଟ୍ୟାଗ, ଡିସ୍କ୍ରିପସନ, ଏସବୁ ଆଗେ, ମାନେ ପ୍ରଥମେ, ତାପରେ ଯାଇକି ଏ ବିଷୟ ଉପରେ ଆସୁଛି, ବୁଝିପାରିଲେ? ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି କହିଲି ଡିଟେଲ୍ସ ବୁଝିପାରିଲେ। ତ ଆଉ ଡେରି କାହିଁ କରୁଛନ୍ତି? ଟପିକ ଖୋଜିବାରେ ଲାଗି ପଡନ୍ତୁ। ଯିଏ ବି ଆପଣଙ୍କର ମାନେ ଆପଣଙ୍କର କଣ୍ଟେଣ୍ଟ ଯିଏ ବି ବଡ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ଫଲୋ କରନ୍ତୁ, କିନ୍ତୁ same to same copy paste ନ କରିକି କିଛି ନୂଆ କରିବାକୁ ଟ୍ରାଏ କରିବେ ଏବଂ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ କରିବେ, ହେଲା। ତ thank you so much guys, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ।